ନ୍ୟାସନାଲ ଆବାକସ୍ ଟ୍ୟାଲେଣ୍ଟ ହଣ୍ଟ ପରୀକ୍ଷା ରାଉରକେଲାସ୍ଥିତ ଦୀପିକା ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷାର ବ୍ରହ୍ମପୁରସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର 18 ଜଣ ବିଦ୍ୟାର୍ଥୀ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ଉତ୍ତମ ପ୍ରଦର୍ଶନ କରିଥିଲେ। ପ୍ରଥମ 10ଟି ସ୍ଥାନରେ ବିଦ୍ୟାଳୟର 17 ଜଣ ଛାତ୍ରଛାତ୍ରୀ ରହିଥିଲେ। ଚତୁର୍ଥ ଶ୍ରେଣୀର ଆକାଂକ୍ଷା ବିଶ୍ୱନାଥ, ସୀତାଂଶୁ ତ୍ରିପାଠୀ, ଅମୃତା ବିଶ୍ୱାଳ, ପଞ୍ଚମ ଶ୍ରେଣୀର ଆଦିତ୍ୟ ପାତ୍ର, ସାହିଲ ବେହେରା, ସୁବ୍ରତ ପାତ୍ର, ନିବୃତ୍ତି ପାତ୍ର, ସ୍ନେହାରାଣୀ ସେଠୀ, ଅସ୍ମିତା ରାଣୀ ସେଠୀ, ଷଷ୍ଠ ଶ୍ରେଣୀର ଶ୍ରିୟା ପାଢ଼ୀ, ଅଶ୍ୱିନୀ ମହାରଣା, ପି ସଞ୍ଜନା ରେଡ୍ଡି, ସପ୍ତମ ଶ୍ରେଣୀର ଅଂଶୁମାନ ଦାସ, ଆଦିତ୍ୟ ବିଷୋୟୀ, ବିକ୍ରମାଦିତ୍ୟ ସିଂଦେଓ, ଆୟୁଷ୍ମାନ ସାହୁ, ଅଭିପ୍ସା ରାଉତ ଯୋଗ ଦେଇଥିଲେ। ବିଦ୍ୟାଳୟର ଆବାକସ୍ ଶିକ୍ଷୟିତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦାସଙ୍କୁ ସର୍ବଶ୍ରେଷ୍ଠ ଟ୍ରେନର ରୂପେ ଘୋଷିତ କରି ସମ୍ମାନିତ କରାଯାଇଥିଲା। ଶ୍ରୀମତୀ ମିନତୀ ପଣ୍ଡାଙ୍କୁ ଅଭିଭାବକ ଆକ୍ଟିଭିଟି କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ।
Bureau report, Krantidhara plus.